ଗୋଟେ ପ୍ରକ୍ରିୟା ଅଛି ଅଙ୍କୁରୋଦ୍ଗମ, ଅର୍ଥାତ୍ ମଞ୍ଜିରୁ ଯେତେବେଳେ ଧୀରେ ଧୀରେ ଗୋଟେ ଛୋଟ ଚାରା ଏବଂ ତାପରେ ସେ ଧୀରେ ଧୀରେ ବଢ଼ିକିରି ଗୋଟେ ବଡ଼ ବୃକ୍ଷରେ ପରିଣତ ହୁଏ, ତାକୁ କହନ୍ତି ଅଙ୍କୁରୋଦ୍ଗମ। ଇଏ ବିଜ୍ଞାନ ବି ସେଇଭଳି କିଛି, ଯୋଉଠି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗବେଷଣା ନୂଆ ନୂଆ ଅଙ୍କୁରୋଦ୍ଗମ କରେ, ଅର୍ଥାତ୍ ନୂଆ ନୂଆ କଥାକୁ ବିକଶିତ କରେ ଏବଂ ଧୀରେ ଧୀରେ ସେ କେତେ ଯେ ବିଶାଳ ହେଇଯାଏ, ସେ କଥାକୁ ପରବର୍ତ୍ତୀ ସମୟରେ ପର ପିଢ଼ି ଇତିହାସର ପୃଷ୍ଠାରେ ଅବଲୋକନ କରେ, ମନେ ରଖେ। ସେଭଳି କିଛି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଦିତ୍ୟ L1କୁ ନେଇ ଲଞ୍ଚ ହେଇଛି ଆଦିତ୍ୟ L1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏବଂ ତାକୁ ଆଜି ପୁରା ସାରା ଦେଶ ଦେଖିଛି।
Telescope. Soon payload scans the solar disk in near ultraviolet light and detects radiation and solar irradiance.
ଚନ୍ଦ୍ରୟାନ 3 ପରେ ଏତେ କମ ସମୟ ଭିତରେ ପୁନର୍ବାର ଆଉ ଗୋଟିଏ ଇତିହାସର ଆରମ୍ଭ ହେଇଛି, ଯାହା 4 ମାସ ପରେ ତାର ଲେଟର ଗୁଡାକ ଆହୁରି bold ହେଇଯିବ।
The Aditya Solar Wind Particle Experiment and Plasma Analyzer Package for Aditya pipe up the experiment the solar wind and energetic clouds, as well as their energy distribution.
ସେ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଆଦିତ୍ୟ L1ର ପୁରା କଥା ଆଉ ଗାଥା। ଆମ ସହିତ ଅନନ୍ତ Pradhan, assistant professor, NIT ରାଉରକେଲାରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସୁଥିଲି, ତା ପୂର୍ବରୁ ସାମ୍ବାଦିକ ସମ୍ମିଳନୀଟା ଆସିଲା ତ ଟିକେ ଇଣ୍ଟରପ୍ଟ ରହିଲା, କିନ୍ତୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କେତେ ଖୁସି ଅନ୍ତରରୁ, କାହିଁକି ନା ପୃଥିବୀରେ ଏକ ତ ଆମେ ଆମର ଉପସ୍ଥିତି ବିଜ୍ଞାନର ଆବିଷ୍କାର, ଉଦ୍ଭାବନ, ଅଭ୍ୟୁଦୟ କ୍ଷେତ୍ରରେ କରିସାରିଛି ଚନ୍ଦ୍ରୟାନ 3 ମାଧ୍ୟମରେ, ଯେ କେତେ ଆଗକୁ ଭାରତୀୟ ମହାକାଶ ଗବେଷଣା ଆ ଭିତରେ ବଢିଗଲାଣି। କିନ୍ତୁ ଆଦିତ୍ୟ L1 ଇଏ ଆଉ ଗୋଟେ ବଡ ଏବଂ ନଭଶ୍ଚୁମ୍ବୀ ଆଚିଭମେଣ୍ଟ ହେଇସାରିଛି ଭାରତ ପାଇଁ, ଆହୁରି ହବ ବି 4 ମାସ ପରେ ଯେତେବେଳେ ଆମେ ପୁରା ତଥ୍ୟ ବି ରଖିବା, ଇସ୍ରୋ ଯେମିତି ପୋଷ୍ଟ କରି ତଥ୍ୟ ରଖୁଛି, ଇଏ ଗୋଟେ ବଡ ଉପଲବ୍ଧି ହେବ ଏବଂ ଦୁନିଆ ତ ସାଲ୍ୟୁଟ କରିବା ପାଇଁ ବାଧ୍ୟ ହେବ।
ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ମୁଁ ଏଠି ଟିକେ କହିବାକୁ ଚାହିଁବି ଯେ ଏଇ ଯୋଉ ଆଦିତ୍ୟ L1 project, ମୁଁ ଯେତେବେଳେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସରେ PhD କରୁଥିଲି, ଏ ପ୍ରୋଜେକ୍ଟଟା ସେତିକି ବେଳେ ଷ୍ଟାର୍ଟ ହେଇଥିଲା ଯେ ଆମେ ସନ୍ ମିଶନ ପାଇଁ ସ୍ପେସକୁ ଗୋଟେ ସାଟେଲାଇଟ ଛାଡ଼ିବା ସୂର୍ଯ୍ୟ ବିଷୟରେ ଗବେଷଣା କରିବା ପାଇଁ। କାରଣ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସରେ ବହୁତ ଗୁଡେ ସାଇଣ୍ଟିଷ୍ଟ ଥିଲେ ଯୋଉମାନେ କି ସୂର୍ଯ୍ୟ ଉପରେ ଗବେଷଣା କରୁଥିଲେ। ତେଣୁ ସେମାନେ ଏଇ କନସେପ୍ଟଟା ସେଇଠୁ ଷ୍ଟାର୍ଟ କରିଥିଲେ ଏବଂ ଇସ୍ରୋ ସହିତ କୋଲାବୋରେସନ କରିକି ବିଭିନ୍ନ ପ୍ରକାର ପ୍ରପୋଜାଲ ଦେବା ଏବଂ ଇନଷ୍ଟ୍ରୁମେଣ୍ଟର କନସେପ୍ଟ ଦେବା ଷ୍ଟାର୍ଟ ହେଇଥିଲା। ମାନେ ଆଜି 2008ରୁ ଆଜି 2023, ଏତେ ଦିନ ଗ୍ୟାପ୍ ଭିତରେ ଆଜି ମୁଁ ଏଠି ଫ୍ୟାକଲ୍ଟି ହେଇଯାଇଛି NIT ରାଉରକେଲାରେ। ଆଜି ଯୋଉ ଆଦିତ୍ୟ L1 successfully ଆଜି ଲଞ୍ଚ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଇଟା ହଉଛି ଆମର ଭାରତର ମାନେ ଆଷ୍ଟ୍ରୋନୋମି ହିସାବରେ ଦେଖିବାକୁ ଗଲେ ଦ୍ୱିତୀୟ ମିଶନ। ପ୍ରଥମ ମିଶନଟା ଆମର ଯୋଉ ଥିଲା ଆଷ୍ଟ୍ରୋସାଟ, ସିଏ ଏବେ ବି ସ୍ପେସରେ ଅଛି, ତାର ଡାଟା ଆମକୁ ମିଳୁଛି, ଆମେ ତା ଉପରେ ଗବେଷଣା କରୁଛୁ। ଇଏ ହଉଛି ଆଷ୍ଟ୍ରୋନୋମିର ଦ୍ୱିତୀୟ ମିଶନ। ଇଏ ସୂର୍ଯ୍ୟକୁ ଦେଖିବ ଏବଂ ସୂର୍ଯ୍ୟ ବିଷୟରେ ବହୁତ କିଛି ନୂଆ ନୂଆ ତଥ୍ୟ ଦେବ। ୟା ପୂର୍ବରୁ ସୂର୍ଯ୍ୟ ଉପରେ ଗବେଷଣା କରିବା ପାଇଁ ଆମର ଯୋଉ ଟେଲିସ୍କୋପ ସବୁ ଥିଲା, ସେ ସବୁ ଗ୍ରାଉଣ୍ଡ ବେସ୍ଡ ଟେଲିସ୍କୋପ ଥିଲା। ଆମର କୋଡାଇକାନାଲ ହଉ, ଏବେ ଆରିସରେ ବି ଗୋଟେ ଟେଲିସ୍କୋପ ଅଛି, ଗୌରୀବିଦାନୁରରେ ଗୋଟେ ବି ରେଡିଓ ଟେଲିସ୍କୋପ ଅଛି। ଏସବୁ ଟେଲିସ୍କୋପ ଗ୍ରାଉଣ୍ଡ ବେସ୍ଡ ଡାଟା ଆଉ ସ୍ପେସ୍ ଡାଟା ଭିତରେ ବହୁତ ଅନ୍ତର ଅଛି। କାରଣ ସ୍ପେସ୍ ବେସ୍ଡ ସାଟେଲାଇଟରୁ ଯୋଉ ଡାଟା ମିଳିବ ତାର କ୍ୱାଲିଟି ବହୁତ ଅଧିକ ଥାଏ ଏବଂ ସେଥିରେ ବହୁତ ଅଧିକ ନୂଆ ନୂଆ ତଥ୍ୟ ମିଳେ। ଆମର ଏପର୍ଯ୍ୟନ୍ତ ସୋଲାର ଫିଜିକ୍ସରେ ଯୋଉ ସବୁ ଗବେଷଣା ହଉଥିଲା, ଆମେ ସେ ସ୍ପେସ୍ ବେସ୍ଡ ଡାଟା ପାଇଁ ଆମକୁ ଅନ୍ୟ ଦେଶର ସାଟେଲାଇଟ ଉପରେ ନିର୍ଭର କରିବାକୁ ପଡୁଥିଲା, ଯେମିତିକି ନାସା ସାଟେଲାଇଟ, ଇସା ସାଟେଲାଇଟ, ଜାପାନ ଏବଂ ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କର ଯୋଉ ସ୍ପେସରେ ଯୋଉ ଟେଲିସ୍କୋପ ଅଛି, ସେମାନଙ୍କ ଡାଟା ନେଇକି ଆମର ଭାରତର ବୈଜ୍ଞାନିକ ମାନେ ଗବେଷଣା କରୁଥିଲେ। ବର୍ତ୍ତମାନ ଆମେ ଗର୍ବର ସହିତ କହିପାରିବା ଯେ ଆମ ମିଶନ, ଆମ ସ୍ପେସ୍ ଟେଲିସ୍କୋପରୁ ଆମେ ଡାଟା ନେଇକି ଆମେ ଗବେଷଣା କରିବୁ।
ଏବଂ ସେଇଟା ଆମର ପରପିଢି ପାଇଁ, ଯୋଉମାନେ ଆଗାମୀ ସମୟରେ, ଯେମିତି ଆପଣ କହିଲେ ଯେ ଆପଣ ଯେତେବେଳେ PhD କରୁଥିଲେ ସେତେବେଳେ ୟାର ଆରମ୍ଭ ହୋଇଥିଲା, ଏବେ ଆପଣଙ୍କୁ ଖୁସି ଲାଗୁଛି, ଯେତେବେଳେ ଆମ ପରପିଢି ଯୋଉମାନେ ଆଗକୁ ଆସିବେ, ଗବେଷଣା କରିବେ, ସେମାନେ ଜାଣିବେ ଯେ ଯାହାକୁ ଆଧାର କରି ସେମାନେ ଗବେଷଣା କରୁଛନ୍ତି ସେ ସ୍ୱଦେଶରେ ବିକଶିତ ଆମ ଦେଶର ହିଁ ଟେଲିସ୍କୋପ ଦ୍ୱାରା ଉତ୍ତୋଳିତ କରାଯାଇଥିବା ଫଟୋ ସ୍ପେସ୍ ଟେଲିସ୍କୋପ ଦ୍ୱାରା, ଯେମିତି ଆପଣ କହିଲେ, ତ ତାଙ୍କୁ ଗର୍ବ ବି ଅନୁଭବ ହେବ ଏବଂ ଆମେ କହିପାରିବା ଯେ ଫ୍ଲେକ୍ସିବିଲିଟି ବି ରହିବ।
ଆମେ ଏଇଟାକୁ ଆମେ ଗର୍ବର ସହିତ କହିପାରିବା।
ଗବେଷଣା କ୍ଷେତ୍ରରେ ଫ୍ଲେକ୍ସିବିଲିଟିର ଆବଶ୍ୟକତା ବି ବହୁତ ଅନୁଭୂତ ହୁଏ। ଶୁଭଙ୍କର ବେଦାନ୍ତ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି କି କଥା କେବଳ ଇତିହାସ ରଚନାର ନୁହେଁ, କଥା ଏଠି ଆଉ ଗୋଟେ ବି ଆସୁଛି ଯେ ଗବେଷଣା କରିବ କଣ ଆଦିତ୍ୟ L1, ଯେତେବେଳେ ପହଞ୍ଚିଯିବ ତାର ଲକ୍ଷ୍ୟସ୍ଥଳରେ କଣ ଗବେଷଣା କରିବ? ପୂର୍ବରୁ ଯୋଉ ସ୍ପେସ୍ ଏଜେନ୍ସି ଗୁଡ଼ିକ ଏଲ୍ ପଏଣ୍ଟରେ ପହଞ୍ଚିବା ପରେ ସେଠୁ ଯୋଉ ଫଟୋ ଉତ୍ତୋଳନ କରିଛନ୍ତି, ଯୋଉ ଗବେଷଣା କରିଛନ୍ତି, କଣ ସେ ସମାନ ଢଙ୍ଗରେ ଆଗକୁ ବଢିବ ନା ଆମ ଗବେଷଣାରେ କିଛି ନୂତନତ୍ୱ ରହିବ, ଯାହାର ଖୋଜ ହେଇସାରିଛି ତାକୁ ନ କରି ଆମେ କିଛି ନିର୍ଦ୍ଦିଷ୍ଟ ଅନ୍ୟାନ୍ୟ ଦିଗ ପ୍ରତି ଧ୍ୟାନ ଦେବା, ଏମିତି କିଛି ଆମେ ପ୍ଲାନ୍ କରିଛେ କି ଯୋଜନା କରିଛେ?
ନିଶ୍ଚିତ, ଅତି ଭଲ ପ୍ରଶ୍ନ। ଆପଣ ଯଦି ଦେଖିବେ, ନାସା ବା ୟୁରୋପିଆନ ସ୍ପେସ୍ ଏଜେନ୍ସି, ଜାକ୍ସା, ଜାପାନିଜ ଏଜେନ୍ସି, ସେମାନେ ସବୁ ପଠେଇଛନ୍ତି ସ୍ପେସ୍ କ୍ରାଫ୍ଟ ସ୍ପେସ୍କୁ ଏବଂ L1କୁ ଯାଇଛି। L1ରେ ବି ନାସାର ସାଟେଲାଇଟ୍ ଏବେ ବି ଅଛି। ତେଣୁ ଆମେ ଭାବିବାନି ଯେ ସବୁ ରିସର୍ଚ୍ଚ ତ ହେଇଯାଇଛି, ଆଉ ଏଇଟା କ'ଣ କରିବା। କାରଣ ଯଦି ଆପଣ ଦେଖିବେ ଚନ୍ଦ୍ରାୟନ କଥା, ଭାରତ ଚତୁର୍ଥ ଦେଶ ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କଲା। କିନ୍ତୁ କିଛି କିଛି ତଥ୍ୟ ଭାରତର ସେ ଚନ୍ଦ୍ରାୟନ 1 ହଉ ବା 3 ହଉ, ଯୋଉ ସବୁ ତଥ୍ୟ ଦେଇଛି, ସେଗୁଡାକ ଇଭିନ୍ ନାସାର ବା ଇଭିନ୍ ରଷିଆନ ସ୍ପେସ୍ ଏଜେନ୍ସି ବି ଦେଇନଥିଲା, ଯେମିତି ଜଳର ସନ୍ଧାନ, ଏବେ ସଲଫର ଫାଇଣ୍ଡିଙ୍ଗସ୍। ତେଣୁ ସ୍ପେସ୍ରେ ବହୁତ କିଛି ମିଷ୍ଟ୍ରି ଅଛି, ଯାହାକୁ ବୁଝିବା ପାଇଁ ଆମକୁ ସମୟ ଏବଂ ଧୈର୍ଯ୍ୟ ଦରକାର। ତେଣୁ ଆମେ ଆଶା କରିବା କି ଏଇ ଯୋଉ ସାତଟି ପେଲୋଡ ଅଛି ଆଦିତ୍ୟ L1ରେ, ସେଥିରେ ନିଶ୍ଚିତ ଭାବରେ ନୂଆ ଏକ୍ସପେରିମେଣ୍ଟ ହବ। ଯୋଉ ଅନ୍ୟ ପାନେଲିଷ୍ଟ କହୁଥିଲେ କି ଆମର ଯୋଉ କରୋନାଲ ମାସ୍ ଇଜେକ୍ସନ ହୁଏ ବା CME ଯୋଉଟାକୁ ଆମେ କହୁ, ଯୋଉ ଆପଣ ସୂର୍ଯ୍ୟକୁ ଭାବନ୍ତୁ ତିନି ଭାଗରେ ବିଭକ୍ତ କରିପାରିବେ ତିନିଟି ସ୍ପିୟରରେ। ତାର ଗୋଟେ ହେଲା ଫଟୋସ୍ପିୟର, ତାପରେ କେମୋସ୍ପିୟର, ତାପରେ କରୋନା। ଆମର ଯୋଉ ଭିଜିବୁଲ ଲାଇଟ୍ ଆସୁଛି, ଅଲ୍ଟ୍ରାଭାୟୋଲେଟ ଲାଇଟ୍ ଆସୁଛି, ସେଟା ମୋଷ୍ଟଲି ଫଟୋସ୍ପିୟର ଆଉ କେମୋସ୍ପିୟରରୁ ଆସୁଛି। ତାପରେ କରୋନା ଯୋଉ ଅଛି, ସେଠି ମାନେ ହାଇଲି ଏନର୍ଜେଟିକ ପାର୍ଟିକଲ ସବୁ ଅଛି ଏବଂ ବେଳେବେଳେ ସେଇ ବଞ୍ଚ ଅଫ ପାର୍ଟିକଲ୍ସ ଇଜେକ୍ଟ ହୁଏ ଏବଂ ଆଜି ପର୍ଯ୍ୟନ୍ତ ଆମେମାନେ ବୁଝିନେ ବା ଆଜି ପର୍ଯ୍ୟନ୍ତ ଆମେମାନେ ପ୍ରେଡିକ୍ଟ କରିପାରୁନେ ଯେ କେତେବେଳେ ସେଇ ଇଜେକ୍ସନଟା ହବ। କାରଣ ଯେତେବେଳେ ଇଜେକ୍ସନ ହଉଛି, huge amount of high energy particles ସ୍ପେସକୁ ଆସୁଛି, ଯୋଉଟା କି ଧୀରେ ଧୀରେ ସେଟା ସ୍ପେସରେ ଚାରିଆଡେ ସ୍ପ୍ରେଡ କରୁଛି। ତେଣୁ ଆମେ ବି ସ୍ପେସରେ ପୃଥିବୀ ଅଛି, ତେଣୁ ପୃଥିବୀ ଭିତରକୁ ବି ସେ ପାର୍ଟିକଲ ଆସିବ ଏବଂ ଯେତେବେଳେ ଆସିବ, ଯେମିତି ଷଡ଼ଙ୍ଗୀ ସାର୍ କହୁଥିଲେ କି ଆମର ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ତାର ଅଛି ଏବଂ ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡ ବା ଚୁମ୍ବକୀୟ ଶକ୍ତିକୁ ସେ ଆଫେକ୍ଟ କରିବ। ତେଣୁ ଚୁମ୍ବକ ଶକ୍ତି ଆଫେକ୍ଟ କଲେ ପୃଥିବୀରେ ଯେତେ ଅଛି ଡିଭାଇସ୍ ଅଛି, Charge particle, ତେଣୁ ତାର ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ହବ, ପୃଥିବୀରେ ଆମର ଯେତେ ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି, ତାପରେ କମ ହଉ ଅଧିକା ହଉ ଇଫେକ୍ଟ ପଡିବ ଏବଂ ଭାରତ ବା ହଉ ବା ଅନ୍ୟ ଦେଶର ଯୋଉ ସବୁ ସାଟେଲାଇଟ ଅଛି ସ୍ପେସରେ, ତା ଉପରେ ବି ତାର ଷ୍ଟ୍ରଙ୍ଗ ଇଫେକ୍ଟ ପଡିବ।
ସବୁଗୁଡା charge particle.
ଆପଣ ଗୋଟିଏ କଥା ଖାଲି କହି ରଖେ କି ସେଇ ଯୋଉ ଚାର୍ଜ ପାର୍ଟିକଲ ଆସିବ ସେଇଟା ବା ସୋଲାର ୱିଣ୍ଡ ଯୋଉ ଆସିବ, ଯେତେବେଳେ ଆଦିତ୍ୟ L1 ଯୋଉ ଜାଗାରେ ଯିବ, ଯୋଉ L1 ପଏଣ୍ଟରେ, ସେ ଯୋଉ 15 ଲକ୍ଷ କିଲୋମିଟର ଟ୍ରାଭେଲ କରି ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପାଖାପାଖି ଘଣ୍ଟାଏ ଲାଗୁଛି। ତେଣୁ ଘଣ୍ଟାଏ ପୂର୍ବରୁ ଆମେ ଜାଣିପାରିବା ଯେ ଆସିଲା। ତେଣୁ ଆମେ ହୁଏତ କିଛି ସାବଧାନତା ଅବଲମ୍ବନ କରିପାରିବା। ଆଉ ଦ୍ୱିତୀୟ କଥା ହେଲା, ଯେମିତି ଶୁଭେନ୍ଦୁ ବାବୁ କହୁଥିଲେ କି ପ୍ରତି ବର୍ଷ ପ୍ରତିଦିନ ଆମେ ପାଖାପାଖି 1440ଟି ଫଟୋ ପାଇବା। 5 ବର୍ଷ ଭାବନ୍ତୁ କେତେ ଫଟୋ ଆମେ ପାଇବା, କେତେ ଡାଟା ଆନାଲିସିସ୍ କରିପାରିବା ଏବଂ ସେଇ ଡାଟାରୁ ହୁଏତ ଆମେ ବୁଝିପାରିବା ଯେ କେତେବେଳେ କରୋନାଲ ମାସ୍ ଇଜେକ୍ସନ ହଉଛି। ଆମେ ତାକୁ ପ୍ରେଡିକ୍ଟ କରିପାରିବା କି ଏଇ ନେକ୍ସଟ 24 ଘଣ୍ଟା ପରେ କି 10 ଘଣ୍ଟା ପରେ ହବ। ତେଣୁ ଆମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ବି କରିପାରିବା। ତେଣୁ ମୁଁ ଆଶା କରୁଛି ଆଦିତ୍ୟ L1 ନୂଆ ନୂଆ ତଥ୍ୟ ନିଶ୍ଚିତ ଦେବ।
ଇଏ ଗୋଟେ ସୁନ୍ଦର କଥାଟା।